ଦେଶର ଦକ୍ଷିଣ ରାଜ୍ୟ କେରଳକୁ ନେଇ ଆସିଛି ବଡ଼ ଖବର। ଏଣିକି କେରଳର ଅଧିକୃତ ନାମ କେରଳମ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ନାମ ପରିବର୍ତ୍ତନ ବିଲ୍ 2026କୁ ମଞ୍ଜୁରୀ ଦେବା ପରେ ନାମ ପରିବର୍ତ୍ତନ ପ୍ରକ୍ରିୟା ଆଇନଗତ ମାନ୍ୟତା ମିଳିଛି। ଏହି ବିଲ୍ ଅଗଷ୍ଟ 11 ତାରିଖରେ ଲୋକସଭାରେ ପାରିତ ହୋଇଥିଲା। ଏହାର ଗୋଟିଏ ଦିନ ପରେ ଅଗଷ୍ଟ 12ରେ ରାଜ୍ୟସଭା ମଧ୍ୟ ବିଲ୍କୁ ଅନୁମୋଦନ କରିଥିଲା। ଏହାପରେ ବିଲ୍ଟି ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା। ତେବେ ଏହି ନାମ ପରିବର୍ତ୍ତନ ପଛରେ ରହିଛି ଦୀର୍ଘ ଦିନର ଦାବି। 2024 ଜୁନ୍ 24ରେ କେରଳର ବିଧାନସଭା କେରଳ ନାମକୁ କେରଳମ କରିବା ପାଇଁ ସଂକଳ୍ପ ପାରିତ କରିଥିଲା। ପରେ 2026 ଫେବୃଆରୀରେ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ନାମ ପରିବର୍ତ୍ତନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଏହାପରେ ବିଧାନସଭା ମତାମତ ଓ ସଂସଦୀୟ ପ୍ରକ୍ରିୟା ପୂରଣ ହୋଇ ବିଲ୍ ଉଭୟ ଗୃହରେ ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏବେ ନାମ ପରିବର୍ତ୍ତନକୁ ଆଇନଗତ ମାନ୍ୟତା ମିଳିଛି। ତେବେ ନୂଆ ନାମ କାର୍ଯ୍ୟକାରୀ ହେବାର ତାରିଖ କେନ୍ଦ୍ର ସରକାରଙ୍କ ଅଧିକୃତ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ନିର୍ଦ୍ଧାରିତ ହେବ। କେରଳରୁ କେରଳମ ଏହି ପରିବର୍ତ୍ତନ ମାଲାୟାଲମ ଭାଷା ଓ ରାଜ୍ୟ ସ୍ଥାନୀୟ ଭାଷାଗତ ପରିଚୟ ସହ ଜଡ଼ିତ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ଅଧିକୃତ ବିଜ୍ଞପ୍ତି ଉପରେ।